ରାମ ନାମ ସତ୍ୟ ହେ।
କେବଳ ମଧ୍ୟବିତ୍ତ ନୁହେଁ, କହିବାକୁ ଗଲେ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିଛି। ଇଏ ଗୋଟେ ଅହେତୁକ ଦର ବୃଦ୍ଧି, ଯେମିତି ରୋଷେଇ ଶାଳରେ ଗୋଟେ ମାଡ଼ ହେଲା ଭଳିଆ ହେଇଛି। ମହିଳାମାନେ ବହୁତ ହଇରାଣ, କାରଣ ଆଜିକାଲି ଯେଉଁଭଳିଆ ପରିସ୍ଥିତି ତ 28 ତାରିଖରେ ହେଲା, କହିଲେ କି ଯୁଦ୍ଧ ପାଇଁ ଆସିନି, କିନ୍ତୁ 28 ତାରିଖରେ ଯେତେବେଳେ ଡକାରା ହେଲା, କିନ୍ତୁ 6 ତାରିଖରେ 1300 ଟଙ୍କା ଲେଖା ବୃଦ୍ଧି କରିଛନ୍ତି। ଏଥିପାଇଁ କି ଅସୁବିଧା ତ ସମସ୍ତଙ୍କର ଅଛି। ତେଣୁ ସେଇଥିପାଇଁ କି ମହିଳାମାନେ ନେଇକି ଆମର ଜିଲ୍ଲା କଂଗ୍ରେସ ତରଫରୁ ଗୋଟେ ଆଜି ଶବଦାହ ଗ୍ୟାସ୍ର କରାଯାଇଛି। କେବଳ ଆମ ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶାରେ ମଧ୍ୟ ଏହାର ନେଇକି ପ୍ରତିବାଦ କରାଯାଉଛି। ନିଶ୍ଚିନ୍ତ ଶୁଣିବେ। ମହିଳାମାନଙ୍କ କଥା ଯଦି ନ ଶୁଣିବେ, ତାହେଲେ ସରକାର ଆଉ କାହା କଥା ଶୁଣିବେ? ଆଗାମୀ ଦିନରେ ନିଶ୍ଚୟ ଜୋରସୋର ଭାବରେ ଆମେ ଲଢ଼େଇ ଜାରି ରଖିବୁ।
ଏଇ କଣ୍ଟ୍ରିରୁ ଯେତେବେଳେ ଇମ୍ପୋର୍ଟ ହଉଛି ଜାହାଜ ମାଧ୍ୟମରେ, ପାଣି ଜାହାଜ ମାଧ୍ୟମରେ, ଏଠି ଆସି ଆମ ଘରେ ପହଞ୍ଚିଲା ବେଳକୁ 45-50 ଦିନ। ଯୁଦ୍ଧ ତ ହେଲା 28 ତାରିଖ, ଆମର ଗ୍ୟାସ୍ ଦର ବଢ଼ିଲା 7 ତାରିଖ। ସେଇ ଷ୍ଟକକୁ କାହିଁକି ଆମେ ହୋର୍ଡିଂ କଲେ? ବଢ଼େଇ ଦିଆଗଲା ରେଟ୍, ତାକୁ କୁହନ୍ତି ହୋର୍ଡିଂ।
ଦେଖନ୍ତୁ, ଗ୍ୟାସ୍ ହେଉଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ଭିତରେ ଗଣା ହେଉଛି। ଗ୍ୟାସ୍ ମା ମାନଙ୍କର ସାଥୀ। ସକାଳୁ ରାତି ଶୋଇବା ଯାଏ ମା ପରିବାରର ସମସ୍ତଙ୍କ ପେଟ ଭରିଥାଏ ଗ୍ୟାସ୍ରେ ରୋଷେଇ କରି। ଗ୍ୟାସ୍ର ଦର ବଢ଼ିବା ଗୋଟେ ବଡ଼ କଥା ନୁହେଁ, ଟଙ୍କାଟାଏ ନୁହେଁ, 2 ଟଙ୍କା ନୁହେଁ, ଏକାଥରେ 63 ଟଙ୍କା। ଗରିବ, ଖଟିଖିଆ, ମଜୁରିଆ ଏମାନେ ମରିଗଲେଣି। ମଧ୍ୟବର୍ତ୍ତୀ ଲୋକ, ମଧ୍ୟବର୍ଗର ଲୋକ। ଗ୍ୟାସ୍ ବଢ଼େଇବାର କାରଣ ଯଥେଷ୍ଟ ନୁହେଁ ଆଜ୍ଞା। ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ପଚାରୁଛି, ଯେତେବେଳେ ଗ୍ୟାସ୍ ଆମେ ଏଇଠି ଭାରତରେ ତିଆରି ହେଉନି, ଗ୍ୟାସ୍ ଅଲଗା କଣ୍ଟ୍ରିରୁ ଆସୁଛି, UAE, Saudi Arabia, ଏଇସବୁ କଣ୍ଟ୍ରିମାନଙ୍କରୁ, ମଧ୍ୟପ୍ରାଚ୍ୟର ରାଷ୍ଟ୍ରରୁ ଆସୁଛି। ଗ୍ୟାସ୍ ଏଠି ଆସି ପହଞ୍ଚିଲା ବେଳକୁ ଆମ ଘର ପର୍ଯ୍ୟନ୍ତ ଯାହା ପ୍ରୋସେସିଂ ଟ୍ରାନଜିଟ୍ ଟାଇମ୍, ଯେଉଁଟା ପ୍ରୋସେସିଂ ଟାଇମ୍, ଗ୍ୟାସ୍ ଆସିବା, ପୋର୍ଟରେ ପହଞ୍ଚିବା, ପୁଣି ଟର୍ମିନାଲକୁ ଯିବା, ସେଠୁ ବଟଲିଂ ପ୍ଲାଣ୍ଟକୁ ଯିବା, ସେଠୁ ପୁଣି ବଟଲିଂ ପ୍ଲାଣ୍ଟ ଟେଷ୍ଟିଂ ହେଇକି, ସିଲିଂ ହେଇକି, ଗ୍ୟାସ୍ ସିଲିଣ୍ଡର ଭରା ହେଇକିରି ଆସିକି ଡିଲର ପଏଣ୍ଟରେ ପହଞ୍ଚିବା, ଡିଲର ପଏଣ୍ଟରୁ ପୁଣି ଆସି ଆମ ଘରେ ପହଞ୍ଚିଲା ବେଳକୁ ମିନିମମ୍ 45-50 ଦିନ। ମୁଁ ଆପଣମାନଙ୍କ ଥ୍ରୁରେ ପ୍ରଶ୍ନ ପଚାରୁଛି, ଯୁଦ୍ଧ ଆରମ୍ଭ ହେଲା 28 ତାରିଖରେ, 28 ଫେବୃଆରୀରେ ଯୁଦ୍ଧ ଆରମ୍ଭ ହେଲା ମଧ୍ୟରାତ୍ରିରେ, 7 ତାରିଖ ଖରାବେଳେ ବଢ଼ିଗଲା ଗ୍ୟାସ୍ ରେଟ୍ ମାତ୍ର 6 ଦିନରେ। ତା ମାନେ ପୁରୁଣା ଷ୍ଟକ୍, ଯେଉଁ ବଫର ଷ୍ଟକ୍, ତା ଉପରେ ବି ରେଟ୍ ବଢ଼େଇ ଦିଆଗଲା। ଯେଉଁ ରେଟ୍ରେ କିଣିଥିବେ, ମାନେ ଯଦି ସେ ସାମଗ୍ରୀଟା, ଗ୍ୟାସ୍ଟା ରେଟ୍ ବଢ଼େଇଛି, ଏବେ ଯୁଦ୍ଧ ପରେ ଅଭାବୀ ବିକ୍ରି ହେଲା ବୋଲି ରେଟ୍ ବଢ଼ିଲା, ଆଗରୁ ଯେଉଁ ଷ୍ଟକ୍ ଥିଲା ସେ ଷ୍ଟକ୍ରେ କାହିଁ ରେଟ୍ ବଢ଼େଇଦେଲ? ଆମେ ଦାବି କରୁଛୁ ଆଟଲିଷ୍ଟ ଡାଲିରେ ତ ରେଟ୍ ବଢ଼େଇ ଦେଲେ, ତେଲରେ ରେଟ୍ ବଢ଼େଇ ଦେଲେ, ପେଟ୍ରୋଲ ପ୍ରଡ଼କ୍ଟ ଯେଉଁଟା ଆପଣଙ୍କର ଡିଜେଲ, ପେଟ୍ରୋଲ ଏସବୁରେ ରେଟ୍ ବଢ଼େଇଛି, ଯେମିତି ଅହେତୁକ ରେଟ୍ ବଢ଼ିଛି, ଡଲାରର ମୂଲ୍ୟ ଯାଇକିରି 100 ଟଙ୍କା ଧରିଲାଣି। ଏ ସବୁ ଆମେ ସହୁଛୁ, କିନ୍ତୁ ଏ ମାଆମାନଙ୍କର ଦୁଃଖଟା ଆଉ ସହିପାରିବୁନି। ଏ ମାଆମାନଙ୍କର ଦୁଃଖ ସହିବା ପାଇଁ ଆମର ଧୈର୍ଯ୍ୟ ବି ନାହିଁ। ତେଣୁ ତୁରନ୍ତ ଆମକୁ କାନାଡ଼ାରୁ ଆଣନ୍ତୁ, ଆମେରିକାରୁ ଆଣନ୍ତୁ, ନରୱେରୁ ଆଣନ୍ତୁ, ସେସବୁ କଣ୍ଟ୍ରିରେ ଆଭେଲେବୁଲ୍ ଗ୍ୟାସ୍, ଆମକୁ ପୂର୍ବ ରେଟ୍ରେ ଆମକୁ ଗ୍ୟାସ୍ ସପ୍ଲାଏ କରନ୍ତୁ ଓ ସର୍ଟ ସପ୍ଲାଏକୁ ତୁରନ୍ତ ବନ୍ଦ କରନ୍ତୁ। ସର୍ଟ ସପ୍ଲାଏ, ଆର୍ଟିଫିସିଆଲ ସପ୍ଲାଏ, ଯେଉଁ ମାନେ ସର୍ଟ ସପ୍ଲାଏ କରାଉଛନ୍ତି, ଆର୍ଟିଫିସିଆଲ ସର୍ଟ ସପ୍ଲାଏ, ସେଟା
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।